ଆଜି ଆମେ ଏହି ଭିଡ଼ିଓରେ ପଞ୍ଚମ ଶ୍ରେଣୀ ଦି ସରସ୍ୱତୀ ଇଂଲିଶ ୱାର୍କବୁକ୍ ବହିର ୟୁନିଟ୍ 6ଟି କରିବା। ଏ ନମ୍ବରରେ ଦିଆଯାଇଛି ଇଂଲିଶରେ ଟ୍ରାନ୍ସଲେସନ୍ କରିବା ପାଇଁ। ଏ ନମ୍ବର କଟି ଦେଇଛି, ବିଦ୍ୟାଳୟକୁ ଯିବା ବେଳ ହୋଇଗଲାଣି। ଟ୍ରାନ୍ସଲେଟ୍ କଲେ ହେବ, "It is time to go to school." ଖ ନମ୍ବରଟି ଦେଇଛି, ବର୍ତ୍ତମାନ ପାଠ ପଢ଼ିବାର ବେଳ। ଟ୍ରାନ୍ସଲେଟ୍ କଲେ ହେବ, "It is time to study." ଗ ନମ୍ବରଟି ଦେଇଛି, ଏହା ପ୍ରାର୍ଥନା କରିବା ସମୟ। ଟ୍ରାନ୍ସଲେଟ୍ କଲେ ହେବ, "It is time to pray." ଘ ନମ୍ବରଟି ଦେଇଛି, ଘରକୁ ଫେରିବାର ସମୟ ହେଲାଣି। ଟ୍ରାନ୍ସଲେଟ୍ କଲେ ହେବ, "It is time to return home." ଓ ନମ୍ବରଟି ଦେଇଛି, ଫାଟକ ବନ୍ଦ କରିବା ବେଳ ହେଲା। ଟ୍ରାନ୍ସଲେଟ୍ କଲେ ହେବ, "It is time to close the gate." ତାପରେ ବି ନମ୍ବରଟି ମଧ୍ୟ ଦେଇଛି ଇଂଲିଶରେ ଟ୍ରାନ୍ସଲେସନ୍ କରିବା ପାଇଁ। ବି ନମ୍ବର କଟି ଦେଇଛି, କଠିନ ପରିଶ୍ରମ ଭଲ ଫଳ ଆଣିବ। ଟ୍ରାନ୍ସଲେଟ୍ କଲେ ହେବ, "Hard labour will bring good result." ଖ ନମ୍ବରଟି ଦେଇଛି, ତୁମେ ନିଶ୍ଚୟ ଅଧିକ ପଢ଼ିବ। ଟ୍ରାନ୍ସଲେଟ୍ କଲେ ହେବ, "You will surely study more higher." ତାପରେ ଗ ନମ୍ବରଟି ଦେଇଛି, ଛାତ୍ରମାନେ ବିଦ୍ୟାଳୟକୁ ନିଶ୍ଚୟ ଠିକ୍ ସମୟରେ ଆସିବେ। ଟ୍ରାନ୍ସଲେଟ୍ କଲେ ହେବ, "The students must come to school on time." ତାପରେ ଘ ନମ୍ବରଟି ଦେଇଛି, ଆମେ ପିତାମାତାଙ୍କୁ ନିଶ୍ଚୟ ଭକ୍ତି କରିବା। ଟ୍ରାନ୍ସଲେଟ୍ କଲେ ହେବ, "We must pay respect to our parents." ତାପରେ ଓ ନମ୍ବରଟି ଦେଇଛି, କିଏ ଆମକୁ ସଫଳତା ଆଣିଦେବ? ଟ୍ରାନ୍ସଲେଟ୍ କଲେ ହେବ, "Who will bring us success?" ତାପରେ ସି ନମ୍ବରଟି ମଧ୍ୟ ଦେଇଛି ଇଂଲିଶରେ ଟ୍ରାନ୍ସଲେସନ୍ କରିବା ପାଇଁ। ସି ନମ୍ବର କ ନମ୍ବରଟି ଦେଇଛି, ତୁମେ ପାଠ ଭଲ ଭାବରେ ଅଭ୍ୟାସ କରିବା ଉଚିତ। ଟ୍ରାନ୍ସଲେଟ୍ କଲେ ହେବ, "You should practice your lessons well." ତାପରେ ଖ ନମ୍ବରଟି ଦେଇଛି, ସବୁଦିନ ବ୍ୟାୟାମ କରିବା ଉଚିତ। ଟ୍ରାନ୍ସଲେଟ୍ କଲେ ହେବ, "You should do exercises everyday." ତାପରେ ଗ ନମ୍ବରଟି ଦେଇଛି, ସମସ୍ତେ ଗୁରୁଜନଙ୍କୁ ମାନିବା ଉଚିତ। ଟ୍ରାନ୍ସଲେଟ୍ କଲେ ହେବ, "Everybody should obey the elders." ତାପରେ ଘ ନମ୍ବରଟି ଦେଇଛି, ଲୋକମାନେ ଗଛ କାଟିବା ଉଚିତ ନୁହେଁ। ଟ୍ରାନ୍ସଲେଟ୍ କଲେ ହେବ, "Man should not cut down trees." ତାପରେ ଓ ନମ୍ବରଟି ଦେଇଛି, ଛାତ୍ରମାନେ ଘର ପାଠ ସବୁଦିନ କରିବା ଉଚିତ। ଟ୍ରାନ୍ସଲେଟ୍ କଲେ ହେବ, "Students should do their homework everyday." ତାପରେ ଡି ନମ୍ବରଟି ଦେଇଛି, "Put a or an in the blanks." ଖାଲି ଘରେ ଆମେ ଆବଶ୍ୟକ ସ୍ଥଳେ ଏ ଆଉ ଆନ୍ ୟୁଜ୍ କରିବା। ଆମେ ପୂର୍ବରୁ ଚତୁର୍ଥ କ୍ଲାସ୍ରୁ ଏ ଆଉ ଆନ୍ର ୟୁଜ୍ ବିଷୟରେ ଜାଣିଛେ। ଯେଉଁ ୱାର୍ଡ଼ରୁ ଓଡ଼ିଆ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ ଧ୍ୱନି ବା ଭାୱେଲ୍ ସାଉଣ୍ଡ ଉଚ୍ଚାରିତ ହେଉଥିବ, ତା ପୂର୍ବରୁ ଆମେ ଆନ୍ ୟୁଜ୍ କରିବା। ସ୍ୱରବର୍ଣ୍ଣ ଧ୍ୱନି କହିଲେ ଅ ଠାରୁ ଔ ପର୍ଯ୍ୟନ୍ତ, ଆଉ ଅନ୍ୟ ସମସ୍ତ ଜାଗାରେ ଏ ୟୁଜ୍ ହେବ। ତେବେ ଏଠାରେ ପ୍ରଥମ ବିଟି ହେବ, "Sri Lanka is an island." ଏଠାରେ ଲକ୍ଷ୍ୟ କର, ଆଇସଲ୍ୟାଣ୍ଡ ଶବ୍ଦଟି ଓଡ଼ିଆ ବର୍ଣ୍ଣମାଳାର ଅ ଶବ୍ଦରୁ ଉଚ୍ଚାରଣ ହେଉଛି, ତେଣୁକରି ୟା ପୂର୍ବରୁ ଆନ୍ ୟୁଜ୍ ହୋଇଛି। ସେମିତି ସେକେଣ୍ଡ ବିଟି ହେବ, "He is an SI of police." Third ବିଟି ହେବ, "That is a newspaper." Fourth ବିଟି ହେବ, "We have a high school." Five ବିଟି ହେବ, "There is a UP school in our village." Six ବିଟି ହେବ, "There is an ME school in our village." Seven ବିଟି ହେବ, "Have you got an LP school?" Eight ବିଟି ହେବ, "There is an airport in Bhubaneswar." Nine ବିଟି ହେବ, "Mr. Rai is an honourable man." 10 ବିଟି ହେବ, "Mr. John is a European." 11 ବିଟି ହେବ, "I waited for an hour for you." 12 ବିଟି ହେବ, "The cow is a useful animal." ତାପରେ ଇ ନମ୍ବରଟି ଦେଇଛି, "Insert the if necessary." ନିମ୍ନରେ ଦିଆଯାଇଥିବା ସେଣ୍ଟେନ୍ସ ଗୁଡ଼ିକରେ ଆବଶ୍ୟକ ସ୍ଥଳେ ଦିର ୟୁଜ୍ କରିବା। ତେବେ ମୁଁ ଏଠାରେ କହି ରଖିବାକୁ ଚାହିଁବି କି ଯେଉଁ ଜାଗାରେ ଗୋଟେ ନିର୍ଦ୍ଦିଷ୍ଟ ପର୍ଟିକୁଲାର ଜିନିଷକୁ ବୁଝାଉଥିବ, ସେ ଜାଗାରେ ଦି ୟୁଜ୍ ହେବ। ଇ ନମ୍ବର ଫାର୍ଷ୍ଟ ବିଟ୍ଟି ହେବ, "The youngest girl is dancing." Second ବିଟ୍ରେ ହେବ, "The cats can see in darkness." Third ବିଟ୍ରେ the use ହେବ ନାହିଁ, ଯେମିତି ଅଛି ସେମିତି ଲେଖିବା, "When do you go to bed?" Fourth ବିଟ୍ଟି ହେବ, "On Sundays my mother reads the Sunday paper." Number 5 ବିଟ୍ରେ the use ହେବ ନାହିଁ, ଯାହା ଅଛି ସେୟା ଲେଖିବା, "We should build houses and schools." Six ବିଟ୍ରେ the use ହେବ, "What is the name of your village?" Seven ବିଟ୍ରେ the use ହେବ ନାହିଁ, ଯାହା ଅଛି ସେୟା ଲେଖିବା, "Do you like watching television?" Eight ବିଟ୍ରେ the use ହେବ, "The sky is blue and the sun is shining." Nine ବିଟ୍ରେ the use ହେବନି, ଯାହା ଅଛି ସେୟା ଲେଖିବା, "Is dinner ready?" Number 10 ବିଟ୍ରେ the use ହେବ, "She is ill. She may go to the doctor." ତେବେ ଏହା ଥିଲା ୟୁନିଟ୍ 6। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। Thank you for watching.